ଏହା ତ ସମସ୍ତଙ୍କୁ ଜଣାଥିବ ଯେ ହିନ୍ଦୁ ଧର୍ମରେ ନବରାତ୍ରି ପର୍ବର କେତେ ଯେ ମହତ୍ତ୍ୱ ରହିଥାଏ। ତ ଏହା ହିଁ କାରଣ ଅଟେ କି ଏହି ପର୍ବଟି ସାରା ଦେଶରେ ବଡ଼ ହିଁ ଧୁମଧାମରେ ପାଳନ କରାଯାଏ। ଏହିଥର ନବରାତ୍ରିର ପର୍ବରେ ସମ୍ପୂର୍ଣ୍ଣ 100 ବର୍ଷ ପରେ ବହୁତ ହିଁ ଏକ ଶୁଭ ସଂଯୋଗ ବନୁଅଛି। ଆପଣଙ୍କୁ ଜାଣିକରି ଖୁସି ଲାଗିବ କି ଏହିଥର ମାତାରାଣୀ 6ଟି ରାଶି ଥିବା ଲୋକଙ୍କ ଉପରେ ନିଜର ଅସୀମ କୃପାର ବର୍ଷା କରିବାର ଅଛନ୍ତି। ହୋଇପାରେ ଏମାନଙ୍କର ମଧ୍ୟରୁ ଆପଣଙ୍କର ସେହି ଭାଗ୍ୟଶାଳୀ ରାଶି ହୋଇପାରେ। ସ୍ୱୟଂ ମାତାରାଣୀ ମା ଦୁର୍ଗା ଏମାନଙ୍କର ଭାଗ୍ୟ ପରିବର୍ତ୍ତନ କରିବେ, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ ରୂପରେ ଉନ୍ନତି କରିବେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କର ବିଷୟରେ, ଯେଉଁମାନଙ୍କର ଉପରେ ମାତାରାଣୀଙ୍କର ଅସୀମ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ଲୋକମାନଙ୍କର ଉପରେ ମାତାରାଣୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ବ୍ୟବସାୟରେ ବିଶେଷ ରୂପେ ଉନ୍ନତି କରିବେ। ଯେଉଁ ଲୋକେ ଦୀର୍ଘ ସମୟ ହେବ ଚାକିରି ସନ୍ଧାନରେ ଅଛନ୍ତି, ସେମାନେ ବିଶେଷ ରୂପରେ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଆପଣ ସଫଳ ହେବେ। ବିଦେଶ ଯାତ୍ରାର ଯୋଗ ବନୁଅଛି। କୌଣସି ନୂଆ ନୂତନ ଯୋଜନାରେ କାର୍ଯ୍ୟ କରିପାରନ୍ତି। ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ। ବରିଷ୍ଠ ଅଧିକାରୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଏହି ନବରାତ୍ରି ପରେ ତାଙ୍କ ସମୟ ଉତ୍ତମ ଦେଇ ଗତି କରିବ। ଘରୋଇ ଜୀବନରେ ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ। ପ୍ରେମ ସମ୍ବନ୍ଧରେ ସଫଳତା ପାଇବେ। ଆପଣଙ୍କର ଦ୍ୱାରା କରାଯାଇଥିବା ପୁରୁଣା ପୁଞ୍ଜିନିବେଶରୁ ବିଶେଷ ରୂପେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ମନ ଦେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାତାରାଣୀଙ୍କର କୃପା ଆପଣଙ୍କର ଉପରେ ରହିବ। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକେ ଆଗାମୀ ସମୟରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ମାତାରାଣୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଆପଣ ନିଜ ପ୍ରୟାସରେ ସଫଳତା ଅର୍ଜନ କରିବେ। ଘର ପାଇଁ କୌଣସି ଦାମୀ ଜିନିଷ କ୍ରୟ କରିପାରନ୍ତି। ଆପଣ ନିଜ ଜୀବନକୁ ଆରାମଦାୟକ ବ୍ୟତୀତ କରିବେ। ସାମାଜିକ କାର୍ଯ୍ୟରେ ଅଧିକ ସକ୍ରିୟ ରହିବେ। ସମ୍ପର୍କୀୟ ଠାରୁ ବିଶେଷ ରୂପେ ଲାଭବାନ ହେବେ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିଙ୍କର ଏହି ନବରାତ୍ରି ପରେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ସଫଳ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସମ୍ପର୍କୀୟ ସହିତ ଉତ୍ତମ ତାଳମେଳ ରହିବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଖୁସି ରହିବେ। ଘର ପରିବାରରେ କୌଣସି ସମାରୋହର ଆୟୋଜନ କରିପାରନ୍ତି। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକେ ଆଗାମୀ ସମୟରେ ବିଶେଷ ରୂପେ ଲାଭବାନ ହେବେ। ଆପଣ କରିଥିବା ପରିଶ୍ରମ ଅନୁସାରେ ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ। ମାତାରାଣୀଙ୍କର କୃପାରୁ ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହାସଲ କରିବେ। ପୁରୁଣା ରୋଗରୁ ମୁକ୍ତି ପାଇବେ। ଆପଣ ନିଜ ଯୋଜନା ଅନୁସାରେ ବିଶେଷ ରୂପେ ଲାଭବାନ ହେବେ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଷଷ୍ଠ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ମାତାରାଣୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଏହି ନବରାତ୍ରି ଦିନଠାରୁ ଜୀବନରେ ସବୁ ସମସ୍ୟାରୁ ଉଦ୍ଧାର ପାଇବେ। ପୁରୁଣା ବିବାଦରୁ ମୁକ୍ତି ପାଇବେ।
କୋର୍ଟ କଚେରୀ ମାମଲାରେ ସଫଳ ହେବେ। ଆଗାମୀ ସମୟରେ ଭାଗ୍ୟଶାଳୀ ହେବେ। କୌଣସି ବଡ଼ ବ୍ୟବସାୟ ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିପାରନ୍ତି। ତେବେ ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।